ନମସ୍କାର। ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ସହ ମୁଁ ଆଜି ବାଉଁଶ ଗଜାରୁ ପ୍ରସ୍ତୁତ କରଡ଼ିର ଚିଲ୍ଲୀ ରେସିପି ସେୟାର କରିବି। ଆପଣମାନେ ଅନେକ ପ୍ରକାର ଚିଲ୍ଲୀ ଖାଇଥିବେ, କିନ୍ତୁ ଏହି ବାଉଁଶ ପ୍ରକୃତିର ଏକ ଅବଦାନ। ବିନା ସାର ଔଷଧରେ ବଢ଼ୁଥିବା ଏହି ବାଉଁଶ ଗଜାରୁ ଆମେ ବିନା ଦ୍ୱନ୍ଦ୍ୱରେ ବିଭିନ୍ନ ପ୍ରକାର ରେସିପି ବନେଇ ଖାଇପାରିବା। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ମଜାଦାର ରେସିପି। ଏଠି ଦେଖନ୍ତୁ, ମୁଁ ଚାରୋଟି ବାଉଁଶର ଗଜାକୁ ନେଇଛି। ଏହାର ଚୋପା ଛଡ଼ାଇ ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବି। ଆପଣମାନଙ୍କୁ ଯେଉଁଥିରେ ସୁବିଧା ଲାଗିବ, ଆପଣମାନେ ତିଆରି କରିପାରିବେ। ତେବେ ଚାଲନ୍ତୁ ଦେଖିନେବା। ପ୍ରଥମେ ଆମେ ବାଉଁଶ ଗଜାର ଚୋପାକୁ ଏଭଳି ଭାବରେ ଛଡ଼ାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଛାଡ଼ି ଆସୁଛି। ଏଇଭଳି ଆମେ ସବୁ ଚୋପା ଗୁଡ଼ିକୁ ଛଡ଼େଇ ନେବା। ଏଠି ଦେଖନ୍ତୁ, ବାଉଁଶ ଗଜାର ଚୋପାକୁ ମୁଁ ଛଡ଼ାଇ ନେଇଛି ଏବଂ ଛୋଟ ଛୋଟ ପିସ୍ କରିନେଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଏଠି ଦେଖନ୍ତୁ, ମୁଁ ଏହି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବି। ଆପଣମାନଙ୍କ ପାଖରେ ଯେକୌଣସି ଗ୍ରେଟର ଥିବ, ଆପଣମାନେ ଗ୍ରେଟ୍ କରିନେଇପାରିବେ। ତେବେ ଚାଲନ୍ତୁ ଆମେ ଏବେ ଏହାକୁ ଗ୍ରେଟ୍ କରିନେବା। ଦେଖନ୍ତୁ, ମୁଁ ଏଭଳି ଗ୍ରେଟ୍ କରିନେବି। ବହୁତ ଜଲ୍ଦି ଏବଂ ବହୁତ ସୁବିଧାରେ ଏହା ତିଆରି ହୋଇପାରିବ। ଦେଖନ୍ତୁ, କେତେ ବଢ଼ିଆ ଏବଂ କେତେ ପତଳା ତିଆରି ହେଇଛି। ଏଇଭଳି ଭାବରେ ମୁଁ ସବୁଗୁଡ଼ିକୁ ତିଆରି ନେବି। ଏଠି ଦେଖନ୍ତୁ, ମୁଁ ସବୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି। ଏବେ ଆମେ ଏହାକୁ ପରିଷ୍କାର ଭାବରେ ଧୋଇ ନେବା ଏବଂ ସିଝାଇ ନେବା। ମୁଁ ଏଠି କିଛି ପାଣି ଗରମ କରିନେଇଛି। ଏବେ ଆମେ ଆମର କରଡ଼ିକୁ ପକାଇ ନେବା। ଏହାକୁ ସିଝିବାକୁ ଆମେ ଛାଡ଼ିଦେବା। ଘୋଡ଼ଣୀ ଦେଇ ଘୋଡ଼ାଇ ନେବା। ଏବେ ଆମେ ଦେଖିନେବା ଆମର କରଡ଼ିକୁ। ଏଠି ଦେଖନ୍ତୁ, କରଡ଼ି ଆମର ସିଝିଗଲାଣି। ଏବେ ଆମେ ଏହାକୁ ବାହାର କରିନେବା ଏବଂ ଆଉ ଥରେ ଥଣ୍ଡା ପାଣିରେ ଏହାକୁ ଧୋଇ ନେବା। ବାଉଁଶ କରଡ଼ିରେ ତିଆରି ବାଉଁଶ କରଡ଼ିର ଚିଲ୍ଲୀ ବନେଇବା ପାଇଁ ଏସବୁ ସାମଗ୍ରୀ ମୁଁ ନେଇଛି। ସିଝା କରଡ଼ି, ଦୁଇଟି ଛୋଟ କ୍ୟାପ୍ସିକମ୍ ସ୍କୋୟାର ସାଇଜ୍ର କାଟି ନେଇଛି, ତିନୋଟି ବଡ଼ ପିଆଜ କାଟି ନେଇଛି, ଗୋଟେ କଟା ଟମାଟୋ, ଛୋଟ ଛୋଟ ଅଦା, ରସୁଣ, କଞ୍ଚା ଲଙ୍କାର କଟା, କିଛି ଭୃସଙ୍ଗ ପତ୍ର, କିଛି କଟା ଧଣିଆ ପତ୍ର, ଗୋଟେ ପିଆଜକୁ ଚପ୍ କରି ନେଇଛି, 1 ଚାମଚ ଲଙ୍କା ଗୁଣ୍ଡ ନେଇଛି, 1 ଚାମଚ ରାଶି ନେଇଛି, 2 ବଡ଼ ଚାମଚ ମଇଦା, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, 2 ବଡ଼ ଚାମଚ ଅରୁଆ ଚାଉଳ ଚୁନା, ଟମାଟୋ ସସ୍, ଚିଲ୍ଲୀ ସସ୍, ସୋୟାସସ୍, ସେଜୱାନ୍ ଚଟନୀ। ଆପଣମାନଙ୍କ ପାଖରେ ଯଦି ସେଜୱାନ୍ ଚଟନୀ ନାହିଁ, ତେବେ ଏହାକୁ ଆପଣମାନେ ସ୍କିପ୍ କରିପାରିବେ। ଗୋଟେ ଛୋଟ ଚାମଚ ଚାଟ୍ ମସଲା, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ଏହାକୁ ଆମେ ଏବେ ପ୍ରସ୍ତୁତ କରିବା। ଏବେ ଆମେ ଅରୁଆ ଚାଉଳ ଚୁନା, କର୍ଣ୍ଣଫ୍ଲୋର୍, ମଇଦା ଏବଂ ଲୁଣକୁ ଏହାଦ୍ୱାରା ଗୋଳାଇ ନେବା। ଏହାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଆମେ ହାତରେ ଏମିତି ଚକଟି ନେବା, ଯାହାଦ୍ୱାରା ଏହା ଭଲ ଭାବରେ ମିଶିଯିବ। ଏବେ ଆମେ ଏହାର ବଲ୍ସ ତିଆରି ନେବା। ଦେଖନ୍ତୁ, ଏଇଭଳି ଆମେ ଏବେ ବଲ୍ସ ତିଆରି ନେବା ଏବଂ ଏହାକୁ ଆମେ ଏବେ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ସବୁ ବଲ୍ସ ଗୁଡ଼ିକୁ ତିଆରି ନେଇଛି। ଏବେ ଆମେ ଏହାକୁ କେୟାରଫୁଲି ତେଲରେ ଛାଣି ନେବା।
ଏଠି ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ତେଲ ମଧ୍ୟ ଗରମ ହୋଇଗଲାଣି। ଏବେ ଆମେ କେୟାରଫୁଲି ଆମର କରଡ଼ିର ବଲ୍ସ ଗୁଡ଼ିକୁ ପକାଇ ନେବା ଏବଂ ଗ୍ୟାସକୁ ଲୋ ଫ୍ଲେମ୍ କରିନେବା। ଏବେ ଆମେ ଏଗୁଡ଼ିକୁ ଏମିତି ଓଲଟେଇ ନେବା। ଆଉ କିଛି ସମୟ ଏହାକୁ କ୍ରିସ୍ପି ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କରଡ଼ିର ବଲ୍ସ ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏଇଭଳି ଅନ୍ୟ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି କରଡ଼ିର ବଲ୍ସ ଗୁଡ଼ିକୁ ଛାଣି ନେଇଛି। ଉପରୁ ବହୁତ କ୍ରିସ୍ପି ଏବଂ ଭିତରୁ ବହୁତ ସ୍ମୁଥ୍ ହେଇଛି। ତେବେ ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି କଡ଼େଇରେ କିଛି ତେଲ ମୁଁ ଗରମ କରିନେଇଛି। ଏବେ ଆମେ କଞ୍ଚା ଲଙ୍କା, କଟା ଅଦା, କଟା ରସୁଣକୁ ପକାଇ ନେବା। ଭୃସଙ୍ଗ ପତ୍ର ପକାଇ ନେବା। କ୍ୟାପ୍ସିକମ୍ ପକାଇ ନେବା। କଟା ପିଆଜ। ଏବେ ଆମେ ଭଲ ଭାବେ ଏହାକୁ ଫ୍ରାଏ କରିନେବା। ଏଠି ପିଆଜ ଏବଂ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କଟା ଟମାଟୋକୁ ପକାଇ ନେବା। ଏହାକୁ ସିଝିବାକୁ ଆମେ ଛାଡ଼ିଦେବା। ଏବେ ଆମେ ଅଳ୍ପ ଲୁଣ ପକାଇ ନେବା। ଯେହେତୁ ସସ୍ରେ ଲୁଣିଆ ଅଂଶ ରହିଥାଏ, ତେଣୁ ମୁଁ ଏଠି କମ୍ ଲୁଣ ଦେଉଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଭଲ ଭାବେ ଆମେ ଗୋଳାଇ ନେବା। ଏବେ ଆମେ ଗୋଲମରିଚ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ପକାଇ ନେବା। ଏହାକୁ ଭଲ ଭାବେ ଆମେ ଗୋଳାଇ ନେବା। କିଛି କଟା ଧଣିଆ ପତ୍ର ପକାଇ ନେବା। ଟମାଟୋ ସସ୍ ପକାଇ ନେବା। ସେଜୁଆନ୍ ଚଟନୀ ପକାଇ ନେବା। ଅଳ୍ପ ଟିକେ ସୋୟାସସ୍ ପକାଇ ନେବା ଏବଂ ଏହାକୁ ଭଲ ଭାବେ ଆମେ ଗୋଳାଇ ନେବା ଏବଂ ରଖିଥିବା ବଲ୍ସ ଗୁଡ଼ିକୁ ମଧ୍ୟ ଦେଇଦେବା, ଗୋଳାଇ ନେବା। କିଛି ସମୟ ଏହାକୁ ଆମେ ଛାଡ଼ିଦେବା। ଏବେ ଆମେ ରଖିଥିବା ରାଶି ଏବଂ ଚାଟ୍ ମସଲାକୁ ଦେଇଦେବା। ଏହାକୁ ଭଲ ଭାବେ ଆମେ ଗୋଳାଇ ନେବା। ଏବଂ କିଛି ଧଣିଆ ପତ୍ର ପକାଇ ନେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଆମେ ଏବେ କଟା ପିଆଜ ପକାଇ ନେବା, କଟା ଧଣିଆ ପତ୍ର ପକାଇ ନେବା, କିଛି ଟମାଟୋ ସସ୍ ପକାଇ ନେବା। କିଛି ବିଟ୍ ଲୁଣ ପକାଇ ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା କରଡ଼ି ଚିଲ୍ଲୀ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର,